ସାହୁ ଭାଉଜ ମଞ୍ଚ ଉପରେ ଖୋଲି ପାରିବେନି ଡ୍ରେସ୍। ସାହୁ ଭାଉଜଙ୍କୁ ଲାଗିଲା ବଡ଼ ଝଟକା। ଓଡ଼ିଆ ସଂସ୍କୃତି ଏବଂ ପରମ୍ପରାକୁ ଦଳି ମକଚି ଦେଇଥିଲେ ସାହୁ ଭାଉଜ। ଏବେ ଆଇନ ମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀ ନେଇଛନ୍ତି କଡ଼ା ଚେତାବନୀ। ଯାତ୍ରା ପେଣ୍ଡାଲରେ ଆଉ ହେବନି ଅଶ୍ଳୀଳ ନୃତ୍ୟ। ଯାତ୍ରାର ମାଲିକମାନେ ଆଉ ନେବେନି ହଟ୍ ଡାନ୍ସରମାନଙ୍କୁ। ଏବେ ଲୋକେ କହୁଛନ୍ତି, ସାହୁ ଭାଉଜ କ'ଣ କରିବେ? ହଁ ଦର୍ଶକ ବନ୍ଧୁ, ଯାତ୍ରା ପେଣ୍ଡାଲରେ ଆଉ ହେବ ନାହିଁ ଅଶ୍ଳୀଳ ନୃତ୍ୟ। ଏନେଇ ଆଇନ ମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀ କହିଛନ୍ତି, ଯଦି କୌଣସି ଯାତ୍ରା ମାଲିକ ବେଆଇନ ଭାବେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିବେ, ତାହେଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏ କିଛି ଦିନ ହେବ ଦେହରୁ ପୋଷାକ ଖୋଲି ଚର୍ଚ୍ଚାକୁ ଆସିଥିଲେ ସାହୁ ଭାଉଜ। ଏମିତିକି ସାହୁ ଭାଉଜଙ୍କ ନାଚକୁ ନେଇ ଯାତ୍ରା ପେଣ୍ଡାଲରେ ଲାଗିଥିଲା ବିବାଦ। ସାହୁ ଭାଉଜ କେତେବେଳେ ଦେହରୁ ପୋଷାକ ଖୋଲି ଦେଉଥିଲେ ତ ଆଉ କେତେବେଳେ ପିନ୍ଧିଥିବା ବିକିନି ତଳକୁ ଖସେଇ ଦେଉଥିଲେ ଆଉ ମୋଟା ରକମର ଅର୍ଥ ଉପାର୍ଜନ କରୁଥିଲେ। ଏବେ ସାହୁ ଭାଉଜଙ୍କୁ ଲାଗିଛି ବଡ଼ ଝଟକା। ସିଧା ସିଧା ଆଇନ ମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀ ଶୁଣାଇ ଦେଇଛନ୍ତି, ଏଥର ଯଦି କୌଣସି ଯାତ୍ରା ପାର୍ଟି ବେଆଇନ ଭାବେ ଅଶ୍ଳୀଳ ନୃତ୍ୟ ପରିବେଷଣ କରନ୍ତି, ତାହେଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। Bureau report, RCN Odia.